କୌଣସି ଜାଗାରେ କାମ କରୁଛି ବା କିଛି ବି କୌଣସି ମାନେ ରେକ୍ ପିକିଂ ହଉ କି ବେଗିଂ ହଉ କି କୌଣସି ଜାଗାରେ ରଙ୍ଗ କାମ ହଉ, ତ ଅତି କମରେ 500ରୁ 700 ଟଙ୍କା ସେ ରୋଜଗାର କରେ। ତ ସେ ଅଭିଭାବକ କେବେ ଚାହେଁନି ଯେ ତା ପିଲାଟା ପାଠ ପଢ଼ୁ ବୋଲି। ଏ ଜର୍ଣ୍ଣି ବହୁତ କଷ୍ଟ। ରାସ୍ତାରୁ ବ୍ୟବସ୍ଥା ସବୁ ଜାଗାରେ ଆମେ ସମସ୍ୟା ଦେଇକି ଫେସ୍ କରୁ। 6ରୁ 14 ବର୍ଷ ପିଲାମାନଙ୍କୁ ବାଧ୍ୟତାମୂଳକ ଶିକ୍ଷା ଦିଆଯାଇପାରେ, କୌଣସି ଡକୁମେଣ୍ଟ ଆବଶ୍ୟକତା ନାହିଁ। କିନ୍ତୁ ସେ ସ୍କୁଲ ମାନେ ଏଇ ପ୍ରକାର କ୍ରାଇଟେରିଆ ଦେଇକି ତାଙ୍କୁ ଆଡ଼ମିସନ୍ କରିବାକୁ ଚାହାନ୍ତି ନାହିଁ। ତାର ଯେଉଁ କୋର୍ସ ଅଛି, ସବଜେକ୍ଟ ଅଛି, ସେ ସବଜେକ୍ଟକୁ ଆମେ ପୁରା ସରଳ କରିଦେଉ ଆକ୍ଟିଭିଟି ମାଧ୍ୟମ, ମାନେ ଖେଳ ମାଧ୍ୟମକୁ। ଖେଳ ମାଧ୍ୟମ ପରେ ପିଲାଟା ଜଲ୍ଦି ଶିକ୍ଷା ଆରମ୍ଭ। କିଛି ପିଲାମାନଙ୍କର ତା ଭିତରେ ମଧ୍ୟ ପାଠପଢ଼ା ବନ୍ଦ ଅଛି। ସେଇ ପିଲାଠୁ ଆପଣ କେମିତି ଏକ୍ସପେକ୍ଟ କରିବେ ଯେ ସେ ଆପଣ 400 ମାର୍କ କି 500 ମାର୍କ ରଖିବ? ସେଇଟା ଆମ ଏକ୍ସପେକ୍ଟ କରିବାଟା ଭୁଲ, ଆମେ ଏକ୍ସପେକ୍ଟ କରିବା କଥା ନୁହେଁ।
ଦର୍ଶକ ବନ୍ଧୁ, ଗୁରୁ, ଗୁ ଶବ୍ଦର ଅର୍ଥ ଅନ୍ଧାର, ରୁ ଶବ୍ଦର ଅର୍ଥ ଦୂରୀଭୂତ। ଯେ ଅନ୍ଧକାରକୁ ଦୂରେଇ ଜ୍ଞାନର ଆଲୋକ ପ୍ରଦାନ କରନ୍ତି, ତାକୁ ଆମେ ଗୁରୁ କହୁ। ଆଜି ଆମ ପାଖରେ ଏମିତି ଜଣେ ଗୁରୁ ଅଛନ୍ତି, ଯିଏକି ଏମିତି ଛାତ୍ରମାନଙ୍କୁ ମଣିଷ କରିଛନ୍ତି, ତାହା ବି ଆପଣ ଭାବିଲେ ଆପଣ ବି ସ୍ତବ୍ଧ ହୋଇଯିବେ। ଯେଉଁ ଛାତ୍ର ଦିନେ ପର ଘରେ ବାସନ ମାଜୁଥିଲେ, ଯେଉଁ ଛାତ୍ର ସ୍କୁଲ କ'ଣ ଜାଣିନଥିଲେ, ଯେଉଁ ଛାତ୍ର ଜରି ଗୋଟଉଥିଲେ, ଯେଉଁ ଛାତ୍ର ନିଶା ସେବନ କରୁଥିଲେ, ଯେଉଁ ଛାତ୍ର ଦିନେ ପାଠ ପଢ଼ିବେ, କଲେଜ ଯିବେ ତାଙ୍କ ମନରେ କେବେ ନଥିଲା, ସେଇଭଳି ଛାତ୍ରମାନଙ୍କୁ ଆଣି ପାଠ ପଢ଼େଇଲେ ଏବଂ ଆଜି ସେଇ ଛାତ୍ରମାନେ କୃତକାର୍ଯ୍ୟ ହେଲେ ଏବଂ ମାଟ୍ରିକରେ ପାସ୍ କଲେ। ସମସ୍ତଙ୍କୁ ନୂଆ ଆଶା ଦେଖାଏ, ତାହା ହେଲା ଆଶାୟୀ ଅନୁଷ୍ଠାନ। ଆଜି ଆଶାୟୀ ଅନୁଷ୍ଠାନର ମୁଖ୍ୟ ପୁରୋଧା ଆମ ସହିତ ଅଛନ୍ତି ରତ୍ନାକର ବାବୁ, ଯିଏକି ଅନେକ ଆଶାହୀନ ହୃଦୟରେ ଆଶାର ନୂଆ ସଞ୍ଚାର ଖେଳାଇଛନ୍ତି। ଆଜି ଆମ ପାଖରେ ଅଛନ୍ତି ରତ୍ନାକର ବାବୁ। ଭାଇ, କେତେ ବର୍ଷ ହେଇଗଲା ଆଶାୟୀ ଅନୁଷ୍ଠାନକୁ?
ଏବେ ଆମେ 12 ବର୍ଷରେ ପହଞ୍ଚୁ।
ଆଚ୍ଛା, କେମିତି କେତେ ଜର୍ଣ୍ଣି କେମିତି ଥିଲା ଆଉ କେଉଁ ମାନେ ଏଥରକ ମାଟ୍ରିକରେ ସବୁ ପାସ୍ କଲେ? ଅନେକ ବର୍ଷ ଆମେ ତ ଅନେକ କାହାଣୀ ଶୁଣୁ, ଏଥରକ କେଉଁ ଭଳି ଛାତ୍ରମାନେ ପାସ୍ କରିଛନ୍ତି?
ଆମେ ତ ସାଧାରଣତଃ ପଥପ୍ରାନ୍ତ ଶିଶୁମାନଙ୍କ ସହିତ ଆସେ, ତାଙ୍କ ସହିତ ଥାଏ, ତାଙ୍କ ସହିତ କାମ କରେ। ଏ ବର୍ଷ ମଧ୍ୟ 7 ଜଣ ପିଲା ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ। ସମସ୍ତେ ମଧ୍ୟ ତାଙ୍କ ହିସାବରେ ଭଲ କରିଛନ୍ତି। ସମସ୍ତଙ୍କୁ ଆମେ ଚେଷ୍ଟା କରୁଛୁ ସେମାନେ କେମିତି ହାୟର ଏଜୁକେସନ୍ କରିବେ। ଯେଉଁମାନେ କିଛି ପିଲା
ଆଗରୁ କ'ଣ ସବୁ କରୁଥିଲେ ଯେଉଁ ପିଲାମାନେ ଏଠିକି ଆସିବା ପୂର୍ବରୁ?
କିଛି ପିଲା ଥିଲେ ଯେଉଁମାନେ ର୍ୟାକ୍ ପିକିଂ କରୁଥିଲେ, ଚାଇଲ୍ଡ ଲେବର, ରଙ୍ଗ କାମ କରିବା, କୌଣସି ଡୋମେଷ୍ଟିକ୍ ଲେବର ହିସାବରେ ଘର ମାନେ ଜାଗାରେ କାମ କରିବା, ତା ସହିତ ବେଗିଂ କରିବା ଆଉ ଏମିତି।
ଆଚ୍ଛା, କେମିତି କ'ଣ ଆପଣ ତାଙ୍କ ମନରେ ପାଠର ନୂଆ କିରଣ ପୂରେଇଲେ, ହଁ ପାଠ ପଢ଼, ମଣିଷ ହୁଅ, ଏସବୁ କାମ ଛାଡ଼? କାରଣ କୁହାଯାଏ ବସ୍ତି ଲୋକଙ୍କୁ ଟିକେ ବୁଝେଇବା ସେମାନେ ଶୀଘ୍ର ବୁଝନ୍ତି ନାହିଁ। ତ ତାଙ୍କୁ ବୁଝେଇ ତାଙ୍କୁ ମଣିଷ କରିବା, ପାଠ ପଢ଼ିବା, ନୂଆ ଦିଗ୍ଦର୍ଶନ ଦେବା, ତାଙ୍କୁ ମାଟ୍ରିକରେ ପାସ୍ କରିବା, ଇଏ ଯେଉଁ ଜର୍ଣ୍ଣିଟା କେମିତି କ'ଣ ଆପଣ ଦେଖନ୍ତି, କେତେ କଷ୍ଟକର ଥିଲା?
ନା, ଏ ଜର୍ଣ୍ଣି ବହୁତ କଷ୍ଟ। ରାସ୍ତାରୁ ବ୍ୟବସ୍ଥା ସବୁ ଜାଗାରେ ଆମେ ସମସ୍ୟା ଦେଇକି ଫେସ୍ କରୁ। ଯେତେବେଳେ ପିଲାଟାକୁ ଆମେ ପ୍ରଥମେ ରେସ୍କ୍ୟୁ କରୁ, ସେ ଜାଗାରେ ଦେଖୁ ଯେ ପିଲାଟା ଅନେକ ସାରା ସମସ୍ୟା ଦେଇ ଗତି, କାରଣ ପ୍ୟାରେଣ୍ଟସ୍ କେବେ ଇଚ୍ଛା କରେନି ଯେ ତା ଛୁଆଟା ପାଠ ପଢ଼ୁ ବୋଲି, କାହିଁକିନା ସେ ପିଲା ପାଖରୁ ଅନେକ ଜିନିଷ ସେ ରୋଜଗାର କରେ। ବହୁତ ପଇସା ତାଠୁ ମଧ୍ୟ ସେ ରୋଜଗାର କରେ।
ମାନେ ପିଲାକୁ ଡେଲି ଲେବର ପଠାଇବ ବୋଲି ସେ ପାଠ ପଢ଼ାଏନି?
ପାଠ ପଢ଼ାଏନି। କାରଣ ଗୋଟେ ପିଲା ଯଦି ଦିନକୁ କୌଣସି ଜାଗାରେ କାମ କରୁଛି ବା କିଛି ବି କୌଣସି ମାନେ ରେକ୍ ପିକିଂ ହଉ କି ବେଗିଂ ହଉ କି କୌଣସି ଜାଗାରେ ରଙ୍ଗ କାମ ହଉ, ତ ଅତି କମରେ 500ରୁ 700 ଟଙ୍କା ସେ ରୋଜଗାର କରେ। ତ ସେ ଅଭିଭାବକ କେବେ ଚାହେଁନି ଯେ ତା ପିଲାଟା ପାଠ ପଢ଼ୁ ବୋଲି। ଦ୍ୱିତୀୟ କଥା ହେଉଛି, ଯେତେବେଳେ ପିଲାଟାକୁ ଆମେ ପ୍ୟାରେଣ୍ଟସ୍କୁ କୌଣସି ପ୍ରକାର ବୁଝେଇ ଆଣୁ, ଯେତେବେଳେ ଆମେ ସ୍କୁଲ ତାକୁ ଆଡ଼ମିସନ୍ କରିବାକୁ ନେଉ, ସ୍କୁଲ ମଧ୍ୟ ତାଙ୍କୁ ଗ୍ରହଣ କରେ ନାହିଁ। କାରଣ ସ୍କୁଲର ମଧ୍ୟ ଏଇ ପିଲାମାନଙ୍କ ପ୍ରତି ଗୋଟେ ଖରାପ ଭାବନା ଅଛି ଯେ ପିଲାମାନେ ଖରାପ ଜାଗାରୁ ଆସୁଛନ୍ତି, ସେମାନେ ଚୋର, ସେମାନେ ନିଶା ଖାଆନ୍ତି, ତାଙ୍କର ବ୍ୟାକଗ୍ରାଉଣ୍ଡ ଭଲ ନାହିଁ। ଯଦି ଏଇ ପିଲାମାନେ ଆମ ସ୍କୁଲକୁ ଆସିବେ, ଆମ ସ୍କୁଲ ମଧ୍ୟ ଖରାପ ହେଇଯିବ, ଇମ୍ପ୍ରେସନ୍ ଖରାପ ହେବ। ତାପରେ ପରେ ସେ ପିଲାମାନଙ୍କର ଡକୁମେଣ୍ଟ ସମସ୍ୟା ମଧ୍ୟ ଥାଏ। ତାଙ୍କର ଆଧାର କାର୍ଡ଼ ନଥାଏ, ବର୍ଥ ସାର୍ଟିଫିକେଟ୍ ନଥାଏ। ତ ବିନା ଡକୁମେଣ୍ଟରେ ମଧ୍ୟ, ଯଦିଓ ସରକାରଙ୍କର ପ୍ରୋଭିଜନ୍ ବ୍ୟବସ୍ଥା ଅଛି ଯେ ଆମର ଯେଉଁ ଶିକ୍ଷା ଅଧିକାର ଆଇନ ଅଛି, ଶିକ୍ଷା ଅଧିକାର ଆଇନ କହୁଛି ଯେ 6ରୁ 14 ବର୍ଷ ପିଲାମାନଙ୍କୁ ବାଧ୍ୟତାମୂଳକ ଶିକ୍ଷା ଦିଆଯାଇପାରେ, କୌଣସି ଡକୁମେଣ୍ଟ ଆବଶ୍ୟକତା ନାହିଁ। କିନ୍ତୁ ସେ ସ୍କୁଲ ମାନେ ଏଇ ପ୍ରକାର କ୍ରାଇଟେରିଆ ଦେଇକି ତାଙ୍କୁ ଆଡ଼ମିସନ୍ କରିବାକୁ ଚାହାନ୍ତି ନାହିଁ। ତ ଆମେ ତାଙ୍କ ସହିତ ମଧ୍ୟ ଟସଲ କରିବାକୁ ପଡ଼େ, ତାଙ୍କ ପାଇଁ ତାଙ୍କ ସହିତ ମଧ୍ୟ ଯୁଦ୍ଧ କରିବା, ଆର୍ଗୁମେଣ୍ଟ କରିବାକୁ ପଡ଼େ, ଆଡ଼ଭୋକେସି କରିବାକୁ ପଡ଼େ। ତାପରେ ଆମେ ତାଙ୍କୁ ତାଙ୍କ ଡକୁମେଣ୍ଟ ରେଡ଼ି କରୁ। ପିଲାମାନଙ୍କୁ ତାଙ୍କର ଯେଉଁ ବେସିକ୍ ଫାଉଣ୍ଡେସନାଲ୍ ନ୍ୟୁମେରେସି ଅଛି, ଲିଟରେସି ନ୍ୟୁମେରେସି, ତାକୁ ମଧ୍ୟ ରେଡ଼ି କରୁ, ପିଲାଟା କେମିତି ଲେଖିପାରିବ, ପଢ଼ିପାରିବ। ତାପରେ ପରେ ତାଙ୍କ ବୟସକୁ ନେଇକି ଆମେ ତାଙ୍କୁ ଶ୍ରେଣୀରେ ଆଡ଼ମିସନ୍ କରୁ।
କୁହାଯାଏ ଗୋଟେ ପାଠୁଆ ପିଲାଙ୍କୁ ପଢ଼େଇବା, ପାସ୍ କରାଇବା ଇଜି, କିନ୍ତୁ ଜଣେ ପିଲା ପାଠ ପଢ଼ିନାହାନ୍ତି, ସେମାନେ କିଛି ପିଲା ଇଂଲିଶ ଲେଟର୍ ମଧ୍ୟ ଜାଣିନାହାନ୍ତି, ଆଲଫାବେଟ୍ କ'ଣ ଜାଣିନାହାନ୍ତି, ତ ସେମାନଙ୍କୁ ପାଠ ପଢ଼େଇବା, ସେମାନଙ୍କୁ ଶିଖେଇବା, ପରବର୍ତ୍ତୀ ମୁହୂର୍ତ୍ତରେ ପାସ୍ କରାଇବା, ବହୁତ ଚ୍ୟାଲେଞ୍ଜିଂ। ଆପଣ କେମିତି କ'ଣ ଏତେ ବଡ଼ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କଲେ ଏବଂ ସେମାନଙ୍କୁ ପାସ୍ କରାଇଲେ?
ନାଇଁ, ଆମର ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ଅଛି। ତ ଆମେ କ'ଣ କରୁ, ପ୍ରଥମ ଷ୍ଟେଜ୍ରେ ଯେତେବେଳେ ପିଲାଟା ଆମ ପାଖକୁ ଆସେ ବା ଆମେ ଯେଉଁ ପିଲାକୁ ରେସ୍କ୍ୟୁ କରୁ, ଆମେ ତା'ର ଗୋଟେ ବିହେଭିଅରାଲ୍ ଆସେସମେଣ୍ଟ କରାଉ, ଯେଉଁଥିରେ ପିଲାର ଇଣ୍ଟରେଷ୍ଟ କ'ଣ ଅଛି, ପିଲାଟା ତା'ର ପଢ଼ିବା ବା ଶିଖିବାର ଷ୍ଟାଇଲ୍ କ'ଣ ଅଛି, ପିଲା କେମିତି ଶିଖୁଛି। ତ ସେଇ ହିସାବରେ ଆମେ ତା ପାଇଁ ଆକ୍ଟିଭିଟି ଡିଜାଇନ୍ କରୁ। ତ ଆମେ ତା ସହିତ ତା'ର ଲାଇଫ୍ ସ୍କିଲ୍ ମଧ୍ୟ କରୁ। ଯେଉଁ ଜୀବନ କୌଶଳ ଆମେ ତାକୁ ଶିଖଉ, ଆମର ଜୀବନ କୌଶଳଟା ଆର୍ଟ ବେସ୍ଡ ଜୀବନ କୌଶଳ ଅଛି। ତ ଆମେ ଆର୍ଟ ମାଧ୍ୟମରେ ପିଲାଟା ବେଶୀ ଏନଗେଜ୍ କରିବାକୁ ଚେଷ୍ଟା କରୁ। ତାପରେ ପରେ କ'ଣ କରୁ, ତାର ଏଜ୍ ଆପ୍ରୋପ୍ରିଏଟ୍ ଯେଉଁ ଲର୍ଣ୍ଣିଂ ଅଛି, ପିଲା ଯେଉଁ ବୟସରେ ଯାହା ଶିଖିବା କଥା ତାକୁ ଶିଖିଲା ଭଳିଆ ଆମେ ଆକ୍ଟିଭିଟି ଡିଜାଇନ୍ କରୁ। ତ ତାର ଯେଉଁ କୋର୍ସ ଅଛି, ସବଜେକ୍ଟ ଅଛି, ସେ ସବଜେକ୍ଟକୁ ଆମେ ପୁରା ସରଳ କରିଦେଉ ଆକ୍ଟିଭିଟି ମାଧ୍ୟମ, ମାନେ ଖେଳ ମାଧ୍ୟମକୁ। ଖେଳ ମାଧ୍ୟମ ପରେ ପିଲାଟା ଜଲ୍ଦି ଶିଖିବା ଆରମ୍ଭ କରେ, ଯାହାଫଳରେ ତାର ଇଣ୍ଟରେଷ୍ଟ ହୁଏ ଯେ ସେ ଜାଗାଟା ନା ପାଠ ପଢ଼ିବାକୁ ଇଚ୍ଛା ହୁଏ। ଆଉ ସବୁଠୁ ବଡ଼ କଥା ହେଉଛି, ଆମେ ତାଙ୍କ ପାଇଁ ଗୋଟେ ଆକ୍ସେସେବୁଲ୍ ସ୍ପେସ୍ଟେ ବନାଉ, ଯେଉଁ ଜାଗାରେ ପିଲା ସବୁଦିନ ଆସିକି ପହଞ୍ଚି ପାରିବ ପାଠ ପଢ଼ିବା ପାଇଁ। ଆଉ ସେଇ ଯେଉଁ ସ୍ପେସ୍ଟା, ତାକୁ ଆମେ କହୁଛେ ଆମ ପାଠଶାଳା ବୋଲି। ସେ ଆମ ପାଠଶାଳା ଜାଗାଟା ସେୟାରିଂ ଆଉ କେୟାରିଂର ସ୍ପେସ୍ ଥାଏ। ମାନେ ପିଲାଟା କହିବ ଆଉ ତା କଥାଟା କିଏ ଜଣେ ଶୁଣିବ। ତାଙ୍କ ପାଇଁ ଏମିତି ଗୋଟେ ସ୍ପେସ୍ ବନେଇବା, ଯାହାଫଳରେ ସେ ତାର ସବୁ କଥା କହିପାରୁଥିବା, ତା ସବୁ କଥାର ତାକୁ ଆମେ ଜଷ୍ଟିଫାଏ ମଧ୍ୟ ଦେଇପାରୁ, ଜଷ୍ଟିଫିକେସନ୍ ମଧ୍ୟ ଦେଇପାରୁଥିବା, ଆଉ ତାକୁ ନ୍ୟାୟ ମଧ୍ୟ ଦେଇପାରୁଥିବା, ଆଉ ତା କଥାଟା ରଖିପାରୁଥିବା ମଧ୍ୟ।
ଆଚ୍ଛା, ନିଶ୍ଚିତ ଭାବେ। କିନ୍ତୁ ଏଠିକା ପିଲା 240 କିଏ ରଖିଛି, 230 କିଏ ରଖିଛି, 270 କିଏ ରଖିଛି, ତଥାପି ଆପଣ ବହୁତ ଖୁସି। କେଉଁଠି ନା କେଉଁଠି ଲାଗିଲାନି ସେମାନେ ଅଧିକ ନମ୍ବର ରଖିପାରିଥାନ୍ତେ, ହାୟର ର୍ୟାଙ୍କକୁ ଯାଇପାରିଥାନ୍ତେ, ଗୋଟେ ଭଲ ମେରିଟୋରିୟସ୍ ଷ୍ଟୁଡେଣ୍ଟ ବି ହେଇପାରିଥାନ୍ତେ?
ଆପଣଙ୍କ କହିବାଟା ଠିକ୍ କଥା, କିନ୍ତୁ ଆମ ହିସାବରେ ଏଇଟା ଆମ ପାଇଁ ବହୁତ ବହୁତ ଅଧିକା ମାର୍କ। କାହିଁକି ନା ଜଣେ ପିଲା ଯେତେବେଳେ ଡାଇରେକ୍ଟଲି ପଞ୍ଚମ ଶ୍ରେଣୀରେ ବା ଷଷ୍ଠ ଶ୍ରେଣୀରେ ଆଡ଼ମିସନ୍ ହେଇଛି, ଆଉ କିଛି ପିଲାମାନଙ୍କର ତା ଭିତରେ ମଧ୍ୟ ପାଠପଢ଼ା ବନ୍ଦ ଅଛି, ସେଇ ପିଲାଠୁ ଆପଣ କେମିତି ଏକ୍ସପେକ୍ଟ କରିବେ ଯେ ସେ ଆପଣ 400 ମାର୍କ କି 500 ମାର୍କ ରଖିବ? ସେଇଟା ଆମ ଏକ୍ସପେକ୍ଟ କରିବାଟା ଭୁଲ, ଆମେ ଏକ୍ସପେକ୍ଟ କରିବା କଥା ନୁହେଁ। ଯେଉଁ ପିଲାଟା ପଞ୍ଚମ ଶ୍ରେଣୀରେ ଡାଇରେକ୍ଟ ଆଡ଼ମିସନ୍ କରି ଯଦି 270 କି 280 ମାର୍କ ରଖିପାରୁଛି, ତାହେଲେ ତାଠୁ ବେଶୀ ଖୁସି ବା ବେଶୀ ଗର୍ବର କଥା ଆଉ କିଛି ହେଇନପାରେ। କାରଣ ବିଲକୁଲ ପାଠ ପଢ଼ିନଥିବା ପିଲାଟା ଯେତେବେଳେ ଏତେ କଷ୍ଟ କରିକି, ଏତେ ପରିଶ୍ରମ କରିକି, ସମସ୍ତଙ୍କର ଗାଳି, ସମସ୍ତଙ୍କର ମାଡ଼, ସମସ୍ତଙ୍କଠୁ ଖରାପ ବ୍ୟବହାର ପାଇକି ମଧ୍ୟ ସେ ଏତେ ବାଟକୁ ଆସିପାରିଛି, ମାଟ୍ରିକ ପାସ୍ କରିପାରି 280 କି 270 ମାର୍କ ରଖିପାରିଛି, ସେଇଟା ଆମ ପାଇଁ ଗୋଟେ ବଡ଼ ଉପଲବ୍ଧି ଆଉ ବଡ଼ ଅନୁଭବ।
କ'ଣ ଆଗକୁ ଲକ୍ଷ୍ୟ ରହିଛି ଆଶାୟୀ ଅନୁଷ୍ଠାନର?
ଆଗକୁ ଲକ୍ଷ୍ୟ ଏହା ରହିଛି, ଏମିତି ଆଉ କିଛି ପିଲାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା। ସେମାନେ ଖାଲି ମୁଖ୍ୟ ସ୍ରୋତରେ ନୁହେଁ, ସେମାନେ କେମିତି ସ୍ୱାବଲମ୍ବୀ ହେବେ, ସ୍ୱାଭିମାନୀ ହେବେ। ଅଲଗା ବ୍ୟାଚ୍ର ପିଲାମାନେ ଯେମିତି ବଡ଼ ବଡ଼ କମ୍ପାନୀରେ ଜବ୍ କରୁଛନ୍ତି, ଏମାନେ ମଧ୍ୟ ଜବ୍ କରିବେ। ତା ସହିତ ପୁରା ଭୁବନେଶ୍ୱର ସହିତ ପୁରା ଓଡ଼ିଶାକୁ ଗୋଟେ ଶିଶୁ କୈନ୍ଦ୍ରିକ ରାଜ୍ୟ, ଚାଇଲ୍ଡ ଫ୍ରେଣ୍ଡଲି ଷ୍ଟେଟ୍ ବନାଇବା ପାଇଁ ଆମେ ଚାହୁଁଛୁ। ଆଉ ଯେତେ ପଥପ୍ରାନ୍ତ ଶିଶୁ, ଆମ ହିସାବରେ ପାଖାପାଖି 35,000ରୁ ଉର୍ଦ୍ଧ୍ୱ ପଥପ୍ରାନ୍ତ ଶିଶୁ ସାରା ଓଡ଼ିଶାରେ ଅଛନ୍ତି, ତ ସେ ସବୁ ପିଲାମାନେ କେମିତି ସ୍କୁଲରେ ପହଞ୍ଚିବେ, ଏଜୁକେସନକୁ ଆକ୍ସେସ୍ କରିପାରିବେ, ଏହା ଆମର ମୂଳ ଉଦ୍ଦେଶ୍ୟ ଅଛି।
ଦର୍ଶକ ବନ୍ଧୁ, ଯେମିତି ଆପଣଙ୍କୁ କହିଥିଲି, ଚାଳ ଛପର ଘରର ପିଲା ବି ସ୍ୱପ୍ନ ଦେଖିପାରେ ଆଉ ସେମାନଙ୍କର ସ୍ୱପ୍ନକୁ ସାକାର କରିପାରେ ଆଶାୟୀ ଅନୁଷ୍ଠାନ। ଯଦି ଇଚ୍ଛା ଅଛି, ଉଦ୍ୟମ ଅଛି, ଦୃଢ଼ ଇଚ୍ଛା ଶକ୍ତି, ଦୃଢ଼ ମନୋବଳ ଥିଲେ ବାଟ ଓଗାଳି ପାରେନି ସମସ୍ୟା। କୌଣସି ସମସ୍ୟା ପ୍ରତିବନ୍ଧକ ସାଜିବ ନାହିଁ। ଆଜି ଆଶାୟୀ ଅନୁଷ୍ଠାନରେ ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି, ହୁଏତ ସେମାନେ 400, 500, 600 ନମ୍ବର ରଖିନାହାନ୍ତି। ସେମାନେ ଆଗ ଧାଡ଼ିର ନମ୍ବର ମାର୍କିଂରେ ସେମାନଙ୍କ ନାଁ ନଥାଇପାରେ, କିନ୍ତୁ ସେମାନେ ଜଷ୍ଟ ପାସ୍ କରିଛନ୍ତି। କିନ୍ତୁ ସେମାନଙ୍କର ଜଷ୍ଟ ପାସ୍ କେଉଁ ଗୋଟେ ବଡ଼ ର୍ୟାଙ୍କ ଠାରୁ ମଧ୍ୟ କମ୍ ନୁହେଁ। ଯିଏ ଖାତା ଧରୁନଥିଲେ, ବହି ଧରୁନଥିଲେ, ପର ଘରେ ବାସନ ମାଜୁଥିଲେ, ପାଠ କ'ଣ ଜାଣିନଥିଲେ, ଜରି ଗୋଟଉଥିଲେ, ସେମାନଙ୍କୁ ଆଜି ସଫଳତା ଦେଖାଇଲା ଆଶାୟୀ ଅନୁଷ୍ଠାନ। ଆପଣମାନେ ଯଦି ଆପଣଙ୍କର ବସ୍ତିରେ କୌଣସି ପିଲା ଅଛି ଯିଏ ପାଠପଢ଼ାରୁ ବଞ୍ଚିତ ହେଉଛି, ଖାତା ବହି ପାଉନି, ଆପଣ ଆଶାୟୀ ଅନୁଷ୍ଠାନ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ପିଲା ମଧ୍ୟ ମାଟ୍ରିକ ପାସ୍ ହେବ। ଆଉ ଆଜି ଯିଏ ମାଟ୍ରିକ ପାସ୍ ହେଇଛି, କିଏ ଜାଣେ କାଲି ସେ ଗୋଟେ ଭଲ ପ୍ରତିଷ୍ଠିତ ବ୍ୟକ୍ତି ହେବନି ବୋଲି କିଏ କହିବ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।